ମୋ ଦୋକାନକୁ ଆଜି ଚିକେନ୍ ଆଣିବି। ଯାଉ ଚିକେନ୍ ନେଇ ଆସିବୁ। ଆମେ ଦୁଇ ଜଣ ଯିବୁ, ଚିକେନ୍ ନେଇକି ଆସିବୁ, ରୋଷେଇ କରିବୁ, ଦେଖେଇବୁ। ରୋଷେଇ କରାହବ, କଷା ହବ, ମାଣ୍ଡିଆ କଷିବ, ଖାଇବୁ। ଆଉ ଦିଆହବ। ଦେଖି ଟିଫିନ୍ ଫିଫିନ୍ ପିଲାଙ୍କର ଖାଇବା। ଯେହେତୁ ଦୁଇ ତିନିଟା ଦୋକାନ ମେଣ୍ଟେନ୍ କରିବାକୁ ପଡ଼ୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଷ୍ଟରୁ ଷ୍ଟାର୍ଟ କରୁନ।
ମୁଁ ଯାଉଛି ଦୋକାନକୁ ଆମ।
ହାଏ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍, ମୁଁ ଯାଉଛି।
Welcome back to my channel କୁହ।
To my channel. ଗଲେ ଏ ଯୋଉ ଆମ ଦୋକାନରେ ପିଲା ଛୁଆ ପୋଛିବେ ଏମିତି ଯେମିତି ଦି ପଟେ ହେଇଯାଉଛି ନା, ଦି ପଟରେ ଗୋଟେ ଆଇଁଷ ହେଇଯାଉଛି ଦିଟା ଯାକ। ସେଇଥିପାଇଁ ଏଇଟା ରହିଲା ଆମର, ଗୋଟେ ପଟ ରହିବ ଲୋକ ଯିବା ଆସିବା କରିବା ପାଇଁ, ଆଉ ଗୋଟେ ପଟ ରହିବ।
ତମେ ଏତେ ଆଉ ଖୋଲି କାଇଁ ଦେଖଉଛ?
ପୁରା ଦେଖିବେ, ଏଇଟା ବଢିଆ ହେଇଛି ନା, ଏମିତି ପିଲା ଜାଣିପାରିବେ କି ନାହିଁ?
ମୁଁ ତ ଜାଣିନଥିଲି।
ତାପରେ ଏମିତି ମୋଡ଼ିବେ, ତାକୁ ମୋଡ଼ିଦେଲେ ଖସ୍ କିନା ହେଇଯିବ।
ଏ ଜରିଟାରେ ପୁରା ଇଏ ରଖ। ଚାବିଟା ରଖିଦିଅ। ଚାଲିଲୁ। ଏ ଗେଟ୍ଟା ଦେବାକୁ ବହୁତ ବଳ ଖର୍ଚ୍ଚ କରିବାକୁ ପଡ଼ିବ। ବହୁତ ବଳ ଖର୍ଚ୍ଚ ପରେ ଯାଇ ଗେଟ୍ଟା ଦେଇ ହବ, ନହେଲେ ଦେଇ ହବନି। ଚାଲିଲୁ ଦୋକାନକୁ, ଆଣିବୁ ଚିକେନ୍। ଚିକେନ୍ ଆଣିବା ପାଇଁ ଯାଉଛୁ। ବନେଇବା ରାତିରେ ଆଜି ଖାଇବା। ଦେଖିବା କହୁଛି ବ୍ରଏଲର ଆଜି ଆଣିବୁ, କୋଉ ଚିକେନ୍?
ବ୍ରଏଲର ଆଣିବ।
ଆଜି ଦେଶୀ ଫେଶୀ କିଛି ଆସିବନି।
ଦେଶୀ ଟାଣ ହେଇଛି ଟିକେ, ବ୍ରଏଲର ଅଛି।
ଆରେ, ବ୍ଲଗ୍ ପାଇଁ ସେଇଟା ମାଇକ୍ ଆଣିଥିଲେ ହେଇଥାନ୍ତା।
ହଁ, ଚିକେନ୍ ଆଣିବାକୁ ଯାଉଛି।
ବସିଲୁ।
ଏଇ ଗେଟ୍ରେ ପଶିବାକୁ ପଡ଼ିବ।
ଏଇ ଗେଟ୍ରେ ବସିବାକୁ ପଡ଼ିବ।
ଗେଟ୍ ଭିତରେ ପଶିଲେ ସିଧା ସିଧା ଯିବ।
ସେ ଗେଟ୍ରେ ପଶିକି
ସିଧା ସିଧା ହାଫ୍ କିଲୋମିଟର ଆଇଲେ ତ ଦୋକାନଟା ପଡ଼ିବ ଆମର।
ହାଫ୍ କିଲୋମିଟର ଆସିବ ପୁରା ସିଧା, କୋଉଠି ଟିକେ ବଙ୍କାଣି ବଙ୍କାଣି ନାହିଁ।
ମଟନ, ମାଛ, କଲର ବାର୍ଡ ସବୁ ରହିବ। ଆସିକି ଖାଲି ନବ।
ଅଲ୍ ଭେରାଇଟି ଆଭେଲେବୁଲ୍। ଏଇ ଦେଖ, ମନ୍ଦିର ପଡ଼ିଲା, ଏଇ ବ୍ରହ୍ମେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ଟେମ୍ପଲ ଏଇଟା। ସେଇ ଏଇ ଟେମ୍ପଲଟା ଟପିକି ଆଗକୁ ଯିବେ।
ବ୍ରହ୍ମେଶ୍ୱର ଟେମ୍ପଲ।
ଏଇଟା।
ଏଇଟା।
ଫୋନଟା ଟିକେ ପଡ଼ିଯିବ। ଏଇ ଟିକେ ଗଲେ ଦୋକାନଟା ପଡ଼ିଯିବ। କାଟିଦିଅ। ଦେଖିଲ, ସିଧା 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 ଆସିଲେ ହେଇଗଲା ଦୋକାନ। କେତେ ଜଲ୍ଦି ହେଇଗଲା। ଦେଖିଲ?
ଦୋକାନରେ ଏଠି ଗୋଟେ ରୁଟି ଦୋକାନ ବି ଅଛି, ରୁଟି ବି ଲୋକ ନେବେ।
ସବୁ ପ୍ରକାର ଏଠି ଦୋକାନ ଅଛି। ସବୁ ନୂଆ ନୂଆ ଏବେ ଦୋକାନ ହେଇଛି। ରୁଟି ଦୋକାନ ହେଇଛି, ଚିକେନ ଦୋକାନ ହେଇଛି, ସବୁ ହେଇଛି। ଏଇଟା ହେଲା ଆମ ଦୋକାନ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସିବେ। ଯାଇକି ଭିତରକୁ ଦେଖାଉଛି ଦୋକାନ। ଏଠି ପଶିଲୁ, ଚିକେନ ରେଟ୍, ମଟନ ରେଟ୍ ଦେଖିପାରୁଥିବେ।
ଚିକେନ କ୍ଲିନ୍ ଦୋକାନ। ଏଇଟା ଦେଖ, ଚିକେନଟା ମୋର ରେଡ଼ି ହେଇଯିବ। ରେଡ଼ି ହେଲା ପରେ ତ କାଟିକି ନେଇକି ଯିବି ଆଉ ପୁରା କଷିଦେବା, ଖାଇଦେବା। ଆଉ ଦେଖିବା ଆଜି ଆଉ ଚିକେନ କଷା। ମୁକୁଲ ମୁକୁଲ କ'ଣ କହୁଛୁ?
କ'ଣ କହୁଛ?
ରେଡ଼ି କରି ଗଲା।
ତମେ ବି ୟୁଟ୍ୟୁବରେ ବାହାରିଲଣି।
ସିଏ ବାହାରିଲାଣି, ସିଏ ବାହାରିଲାଣି, କେତେ କିଏ ବାହାରିଲୁ। ଦେ ମୋବାଇଲ ଦେଲୁ, ମୁଁ ବନଉଛି।
ହଁ?
ତୋର ମୁଣ୍ଡ ମୋବାଇଲ ପୁରା
ନାଇଁ ନାଇଁ, ମୋ ଡର ମାଡ଼ିବ, ମୁଁ ଦେଖିପାରିବିନି।
ତ
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବବୁ ନନଭେଜ୍ ଟ୍ରେଡର୍ସରେ। ଏଇଠି ବସିଛନ୍ତି ଚିକେନ୍ ନେବା ପାଇଁ, ଦେଖିପାରୁଥିବେ। ମୁଁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସିପାରିବେ। ପୁରା ହାଇଜେନିକ୍ ଅଛି।
ଚା ଚା ପିଇବୁ? ଚା ଚା ପିଇବୁ?
ଚା ଦୋକାନ, ଫା ଦୋକାନ ସବୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରୁଥିବେ। ପୁରା ସଫା ସୁତୁରା, ପୁରା ମେନ୍ ରୋଡ଼।
ବାଦଲ, ଘରକୁ ଯାଇନୁ? ଆଉ କେବେ, କେଉଁ ଦିନ ଯିବୁ?
ରେଡ଼ି ହେଇଗଲା।
ସିଏ ରାତିରେ କ'ଣ ଖାଇବେ ମାନେ?
ଚିକେନ୍ ଅଛି, ସେ ନେଇକି ଯିବ ଖାଇବାକୁ, ତାଙ୍କ ପାଇଁ ରଖାହେଇଛି।
ବାଦଲ ବା ପଳେଇବ।
किसमें जाते हैं?
କହୁଛି ମୁଁ ଏକା ପଳେଇବି।
थोड़ी ना वहीं रहोगे, वहाँ किसी जाएगा थे, गाड़ी लेके जाना नहीं थे। वो किससे गाड़ी लेके जाना? ଲେଗ୍ ପିସ୍ ଖାଲି ଆଣିଛି ହେଲା। ଧୁଆ ହବ।
ଆମର ଏବେ ଚିକେନ ଆସିକି ପହଞ୍ଚିଗଲା। ଏଟା ବ୍ଲଗ୍ ପାଇଁ ତ ହେଇଯିବ ନା? ନା, ପହଞ୍ଚିଗଲା।
ତାପରେ ଧୁଆ ଧୁଇ କରିଦେଲି ମୁଁ।
ଏବେ ଧୁଆ ଚାଲିଛି।
ପୁରା ସ୍ପେଶାଲ ଚିକେନ ଆସିଛି, ଖାଲି ଲେଗ୍।
ଦେଖିପାରୁଥିବେ, ଚିକେନଟା ଧୁଆ ହେଇଗଲା।
ଚାଲ।
ତାପରେ ଆମେ ତାକୁ ଏଇଟା ଟିକେ ପିଛୁଳେଇ ଦିଅ।
ଏଇଟା ପିଛାଡ଼ି ଦେଲି।
ଏଇଟା ଫିଙ୍ଗିଦେଲନି।
ଏଇଟା ଫିଙ୍ଗି ଲାଷ୍ଟ ଗୋଟେ ଥାଉ।
ଏଥିରେ ପକେଇ ଦିଅ, ତାପରେ ମ୍ୟାରିନେଟ୍ କରିଦେବା।
ଏଇଟା ମ୍ୟାରିନେଟ୍ ଚିକେନ ଆଜି ହବ। ଖାଲି ଲେଗ୍ ଆଣିଛି।
ଆଜି ଗୋଟେ ନୂଆ ଷ୍ଟାଇଲର ବନଉଛୁ ତ। ମୁଁ କହିଲି ଆଜି ଟିକେ ସବୁ ଏକାବେଳେ ଗୋଳେଇ ଦେବା, ତାପରେ କରିବା। ଏଥିରେ
ଅଦା ରସୁଣ ପେଷ୍ଟ, ଲୁଣ, ତାପରେ ଏଇଟା।
ଅଦା ରସୁଣ ଏଇଟା ହେଲା ଆମର ଜିରା ପାଉଡ଼ର। ତାପରେ ପକେଇବା ଚିକେନ ମସଲା, ତାପରେ ପକେଇବା ହଳଦୀ ଗୁଣ୍ଡ।
ଲଙ୍କା ଗୁଣ୍ଡଟା।
ଏଇଟା ଆମର ପଡ଼ିଗଲା ହଳଦୀ। ଅଳ୍ପ ଥରେ ସରିଯାଇଥାଉ, ସେତିକି ଆଉ ରାଗ ହେଇଯିବ।
ମାଲ ସରିଗଲା। ଆଉ କ'ଣ ହେଲା? ତେଲ ଟିକେ ପଡ଼ିବନି ତେଲ?
ତାପରେ ଟିକେ ଦହି ପକେଇବା।
ଟିକେ ପଡ଼ିଗଲା।
ଦହି।
ଦହି ଟିକେ ପଡ଼ିଗଲା।
ବାସ୍, ଏବେ ଗୋଳା ହାତରେ।
ଏଇଠି ତ ପୁରା ରେଡ଼ି, ମ୍ୟାରିନେଟ୍ ହେଇଗଲା। ଗୋଳିଆ ଗୋଳି କରିକି ତାପରେ କଷିଦବା, ତାପରେ ଖାଇଦବା ଆଉ ରେଡ଼ି। ଦେଖା।
ପିଆଜ ଏବେ କାଟିଦେବା, ତାପରେ ଆମର ରେଡ଼ି କରିବା ଚିକେନଟା।
କି ପଡ଼ିଲା ରେ? ନାଇଁ।
ପିଆଜ କାଟିକି ମଣିଷ ଆଖିରୁ କାନ୍ଦିଲାଣି।
ଆଖି ଆଉ ଦେଖାଯାଉନି। ଏ।
ଆମର ଆଳୁ କଟା ହେଇଗଲା। ଆଳୁ ଟିକେ ଆଜି ବେଶୀ ପଡ଼ିଛି ଚିକେନରେ। ଏତେ ଆଳୁ ଆମର ପଡ଼େନି, ଆଜି ପଡ଼ୁଛି ବେଶୀ।
ଆଜି ଟିକେ ପଡ଼ିଯିବ ଆଉ ଖାଇଦିଏ।
ଆଜି ଟିକେ ଆଳୁ ଖାଇବାକୁ ଇଚ୍ଛା ହେଉଛି।
ତୁ ଯା। ଆଳୁ ଟିକେ ଚୋବେଇବି ତ ଏଇଠି।
ଏଟାକୁ ହଟେଇ ଦେବା।
ଚାମଚ ନାହିଁ ଏଇଟା। 75 रुपया और 75 लेगा 200 रुपया और 200 ये।
ଟମାଟୋ ପକେଇଛି, ଅଦା ରସୁଣ ପେଷ୍ଟ ଆଉ ଟିକେ ଗରମ ମସଲା ପକେଇଛି। କଷିଦେବା ମସଲାଟାକୁ। ତାପରେ ଏଥିରେ ଆମେ ପକେଇବା ଚିକେନ। କିନ୍ତୁ କଷାଟା ରେଡ଼ି ହେଇଗଲା। ଟିକେ ଧନିଆ ପତ୍ର ପକେଇଦେବି, ତାପରେ ତାକୁ ଘୋଡ଼େଇକି ରଖିଦେବି। ଲାଇଟ୍ ପଡ଼ୁଛି ବୋଲି ଫ୍ଲାସ୍ ଲାଇଟ୍ ଘୋଡ଼େଇକି ରଖିଦେବା।
କଷାଟା ଖାଇଦେବା ଆଗ, ଧୂଆଁ ବାହାରୁଛି, କେମିତି ହେଇଛି ଦେଖିଦେବା।
ନା ନା ନା। ବହୁତ ଗରମ ହେଇଯିବ, ଖାଇପାରିବେନି। ଏଇଟା ଚିକେନ୍ ଆମର ଏବେ କଷା ହେଇଯାଇଛି, ହେଲେ ବହୁତ ଗରମ ଯେହେତୁ ଖାଇପାରୁନି।
ପୁରା ପାଟିରେ।
ବହୁତ ଗରମ।
ବହୁତ ଗରମ, ଦେ ମୁଁ ଖାଉଛି।
ମୁଁ ଦେଇଦେଉଛି ତମ ପାଟିରେ। ଟେଷ୍ଟ।
ରେଡ଼ି।
ସାଲାଡ଼ ପାଇଁ କଟା ହବ, କାକୁଡ଼ି କାଟୁଛନ୍ତି। ତାପରେ ଆସିଯାଇଛି ଆମର ଏଠି ପୁଣି ଭେଜ୍ ବିରିୟାନୀ।
ଜଣେ ମୋତେ ଦେଲେ, ଭୋଜି କରୁଥିଲେ ଆଜି ପୂଜାରୁ।
ଯୋଉ କୁକୁଡ଼ା ଯିଏ ନେଉଛନ୍ତି ଓପଲ ଫେଡ଼ ବାଲା, କୁହ ତମେ।
ଏ ଗଭର୍ଣ୍ଣମେଣ୍ଟରୁ ଯେଉଁ ସପ୍ଲାଇ ଯାଉଛି ମୋର, ସେଇଥିପାଇଁ ସେମାନେ ବିରିୟାନୀ ଭୋଜି କରିଥିଲେ, ମୋତେ ଡାକିଥିଲେ। ମୁଁ କହିଲି ହଉ କର, ମୁଁ ଯାଉଛି ନେଇକି ଆସିବି, ଖାଇଦେବି ଆଉ।
ସେଇଥିପାଇଁ ଭେଜ୍ ବିରିୟାନୀ ସେମାନେ ପଠେଇଛନ୍ତି। ଆଉ ଆମର ଏଠି ଚିକେନ୍ ବି ରେଡ଼ି ହେଇଯାଇଛି। ଏଠି କାକୁଡ଼ି ସାଲାଡ଼ଟା ହେଇଗଲେ ଖାଇବା। ଚିକେନଟା ରେଡ଼ି ହେଇଗଲା। ଏଠି ବିରିୟାନୀ ଏଇଠି ଭଲ ଦେଖାଗଲା। ଏଠି ଦହି ସେଇଠି।
ପୁରା କ୍ଲିୟର ଦେଖାଯାଉଛି।
ଚିକେନଟା ହେଇଗଲା ରେଡ଼ି।
ଚିକେନଟା ହେଇଗଲା ଆମର, ଚିକେନଟା ହେଇଗଲା, ଏବେ ଖାଇଦେବା।
ଟେଷ୍ଟ।
ରେଡ଼ି। ଆଉ ବିରିୟାନୀଟା ହେଇଛି, ଟିକେ ଚାଖିଦେବା।
ତ ଆଜିର ଥିଲା ଏଇଟା ଆମର ବ୍ଲଗ୍। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଟେଷ୍ଟ।
ବିରିୟାନୀଟା ଭଲ ହେଇଛି, ଚିକେନ ପୁରା ରେଡ଼ି।